ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ ରହିଛି, କିଭଳି ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱର ପାଖ ଦେଇ ଯାଇଥିବା ଦୟା ନଦୀ କୂଳରେ ଆମେ ଉପସ୍ଥିତ ଅଛୁ। ଆମେ କହିବାକୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ବନ୍ୟା ଜଳ ଯେତେବେଳେ ମହାନଦୀରେ ପ୍ରବାହ, ମାନେ ଯେତେବେଳେ ମହାନଦୀରେ ବନ୍ୟାର ଜଳ ପ୍ରବାହିତ ହୋଇ ଯେତେବେଳେ ମହାନଦୀ ଫୁଲିବାକୁ ଲାଗିଲା, ତାପରେ ଦୟା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ, ଆପଣଙ୍କୁ କିଛି ଚିତ୍ର ଦେଖେଇବେ। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦୟା ନଦୀ ପ୍ରାୟ ବସ୍ତି ଅଞ୍ଚଳକୁ 100ରୁ 200 ମିଟର ଭିତରକୁ ପଶି ଆସିଛି। ଆମେ କହିବା ଯେତିକି ନଈ କୂଳିଆ ଲୋକ ଅଛନ୍ତି, ଯେଉଁମାନେ ଚାଷ କରିଛନ୍ତି ତାଙ୍କୁ ଚାଷ ନଷ୍ଟ ହୋଇଯାଇଛି, ଲୋକଙ୍କ ଘର ଭିତରକୁ ପାଣି ପଶିଯାଇଛି। ତେଣୁ ଏଇ ଯେଉଁ ନଦୀ କୂଳିଆ ଅଞ୍ଚଳରେ ଯେଉଁମାନେ ରହୁଥିଲେ ତାଙ୍କର ବ୍ୟାପକ କ୍ଷତି ହେଇଛି। ମହାନଦୀ ଫୁଲିବା ଫଳରେ ଦୟା ନଦୀରେ ପ୍ରବଳ ବନ୍ୟା ସୃଷ୍ଟି ହେଇଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ଯିଏ ଏଇ ନଈ କୂଳିଆ ଅଞ୍ଚଳର ବାସିନ୍ଦା, ଯିଏ ଏଠି ଚାଷ କରୁଥିଲେ। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ କ'ଣ କ'ଣ ଚାଷ କରିଥିଲେ, କେତେ ଚାଷ କରିଥିଲେ, କେତେ କ'ଣ କ୍ଷତି ହେଇଛି?
ଆମେ ପୋଟଳ ଆଉ କଲରା, ଭେଣ୍ଡି ଆଉ ଝୁଡ଼ୁଙ୍ଗ ଆଉ କଦଳୀ ଏମିତି ସବୁ ଚାଷ କରିଥିଲୁ। ଯାହା ପ୍ରାୟ 3.5 ଏକର ବିଲ ଚାଷ କରିଥିଲୁ। ଏଇ ଚାଷ କରିବା ଭିତରେ ଏଇ ଯେଉଁ ବନ୍ୟା ଆସିଲା, ଆମେ ଆଜ୍ଞା ପ୍ରଥମ କିରି ଆଜ୍ଞା କଲରା ଫଳୁଥିଲା, ତେଣୁକରି ପାଳିଏ ଦୁଇ ପାଳିଏ ତୋଳିଛୁ। ବର୍ତ୍ତମାନ ଆମେ ଟଙ୍କା 7 ଲକ୍ଷ ଖଣ୍ଡେ ପାଇଥାନ୍ତୁ ଟୋଟାଲ, କିନ୍ତୁ ଗୋଟିଏ ଟଙ୍କା ବି ଆମେ ପାଇବୁ ନାହିଁ। ଆଉ ମୂଳ ବି ବୁଡ଼ିଗଲା ଭଳିଆ ହେଲା।
ଆପଣଙ୍କର କେତେ କ'ଣ କ୍ଷତି ହେଇଛି ବୋଲି ଆପଣ ଆଶା କରୁ ବା ମାନେ କେତେ ଅନୁମାନ, ଯଦି ଆନୁମାନିକ କହିବା, କେତେ କ'ଣ କ୍ଷତି ହେଇଛି?
ଆମର ଯାହାହେଲେ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା କ୍ଷତି ହେଇଗଲା ମୂଳ।
ଦେଖନ୍ତୁ ଦୀପ୍ତି, ଆମେ ଚାଷୀଙ୍କ ସହିତ କଥା ହେଉଥିଲେ, ତାଙ୍କର ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହେଇଛି। କିନ୍ତୁ ଏବେ ଯାହା ଅପଡେଟ୍ ରହିଛି, ହୀରାକୁଦ ଡ୍ୟାମ୍ରେ 3ଟି ଗେଟ୍ ବନ୍ଦ ହେଲାଣି। ତେଣୁ ଆମେ ଆଶା କରିବା ବନ୍ୟା ଜଳ କମିବ, ଦୟା ନଦୀରେ ମଧ୍ୟ ବନ୍ୟା ଜଳ କମିବ। ଚାଷୀ ଏଇଠି ପାଣି ଫେରିଲେ ପୁଣି ଚାଷୀ ଯେଉଁ ଫସଲ ନଷ୍ଟ ହେଇଛି ତାକୁ ସୁଧାରିବା ପାଇଁ ଚାଷୀମାନେ ଚେଷ୍ଟା କରିବେ।
ଲୋକନାଥ, ବହୁତ ବହୁତ ଧନ୍ୟବାଦ।